ସତ ମାନିଲେ ଜୁନିୟର ପାଠକ। 4 ଦିନ ରିମାଣ୍ଡ ଶେଷ ଦିନରେ ଆକାଶ ପାଠକକୁ ଗୁଡ଼େଇ ତୁଡ଼େଇ ପଚାରିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ସ୍କାଇକିଙ୍ଗ ଠକେଇ ପଛରେ ଅଭୟକାନ୍ତ ପାଠକଙ୍କର ସମ୍ପୃକ୍ତି ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଅଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ଠକେଇ ସିଣ୍ଡିକେଟ୍ କଥା ସ୍ୱୀକାର କଲେ ଆକାଶ ପାଠକ। ଆକାଶ ପାଠକକୁ କମିଶନରେଟ୍ ପୋଲିସର ମାରାଥନ ଜେରା ପରେ ବହୁ କେଳେଙ୍କାରୀ ସାମ୍ନାକୁ ଆସିଛି। ସ୍କାଇକିଙ୍ଗ ଟିକେଟ୍ ବାବଦକୁ ଦେଇଥିବା କୋଟି କୋଟି ଟଙ୍କା କେଉଁଠୁ ଆଣିଲେ? ଠକେଇ ପଛରେ ଅଭୟ ପାଠକଙ୍କର କ'ଣ ଭୂମିକା ରହିଛି? ଏଭଳି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିଛି କମିଶନରେଟ୍ ପୋଲିସ। ଟାଟାର ନକଲି ଏମ୍ଡି ସାଜି ସ୍କାଇ କିଙ୍ଗରୁ ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକ୍ କରିଥିବା ସ୍ୱୀକାର କରିଛନ୍ତି। ଟିକେଟ୍ ବୁକ୍ କରିବା ବେଳେ ପଠାଉଥିବା ଫେକ୍ ଡକ୍ୟୁମେଣ୍ଟ କେଉଁଠୁ ପ୍ରସ୍ତୁତ କରୁଥିଲେ, ଏନେଇ ମଧ୍ୟ ଖୋଳତାଡ଼ କରିଛି କମିଶନରେଟ୍ ପୋଲିସ।
ଇନଭେଷ୍ଟିଗେସନକୁ ଆଗେଇବା ପାଇଁ 4 ଦିନ ରିମାଣ୍ଡ ଯେଉଁ ଉଦ୍ଦେଶ୍ୟରେ ଆମେ ଆଣିଥିଲୁ, ତାହା ଆମର ବହୁତ ପରିମାଣରେ ସଫଳ ହେଇଛି ଏବଂ କେସ୍ ତଦନ୍ତ ପ୍ରଗତି ଅଗ୍ରସର ହେଇଛି। ଆମେ ଏ କେସ୍ରେ ଖୁବ୍ ଶୀଘ୍ର ତା'ର ନିର୍ଣ୍ଣାୟକ ମୋଡ଼କୁ ଆଣିବୁ। ସେ ଆମ କେସ୍ ସମ୍ପର୍କରେ ଯାହା ବି ଜିନିଷ ଥିଲା, ଆମେ ସେ ବିଷୟରେ ହିଁ ତାକୁ ତଦନ୍ତ ଆମେ ତଦନ୍ତ ଆମର କେସ୍ ରିଲେଟେଡ଼ ଯାହା ଅଭିଯୋଗ ଥିଲା, ତାକୁ ଦେଇକି ଆମେ ତଦନ୍ତ ଆଗଉଛୁ।
କେବଳ ସ୍କାଇକିଙ୍ଗ ସମ୍ପର୍କରେ ହେଇଛି।
ଅନ୍ୟପଟେ ସ୍କାଇକିଙ୍ଗ ଠକେଇ ପଛରେ ଅଭୟକାନ୍ତ ପାଠକଙ୍କର ସମ୍ପୃକ୍ତି ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆକାଶକୁ ପଚରାଉଚରା ସମୟରେ ଏହାର ଖୁଲାସା ହୋଇଛି। ତେଣୁ ଅଭୟକାନ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣିବାକୁ ଏନେଇ ପୋଲିସ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।